ଚାଲନ୍ତୁ, ଆଜି ଚକୁଳି ପିଠା ବନେଇବା। ତ ସେଇଥିରେ ମୁଁ ଏସବୁ ଜିନିଷ କାଟିକି ରଖିଦେଇଛି। ତ ଏଗୁଡ଼ାକ ସବୁ ପକେଇକି ମୁଁ କରିବି। ତ ପିଆଜ, ଧନିଆ ପତ୍ର, ଆଳୁ, ବିଟ୍, ଗାଜର ତ ନଥିଲା, ତ କୋବି ମୁଁ ଏଇଠି ରଖିଛି ଧୋଇକି ତାକୁ। ତ ସବୁ ଯାକ ପକେଇକି କରିଦେବି।
ଓ ହ୍ୟାଲୋ ଓ। ଧୋଇ ଠିଆ ହେଇକି ଗାଧେଇବୁ, କେମିତି ଗାଧେଇବୁ? ପାଦରେ ଧରିବନି ତୁ? ଗାଧଉନୁ? ନାଇଁ, ହେ ମୁହଁରେ ହେରିକା ହାତରେ ମୁହଁରେ ଲଗେଇବୁନି ଓ କାଳୁ। ଆଉ ଓହୋ, ହଁ, ହଉ, ହାତରେ ହାତକୁ ଆସ୍ତେ ଆସ୍ତେ କରି ଆଉ।
ତାୱାଟା ତାତିଗଲାଣି, ମୁଁ ଏବେ ସେଥିରେ ତେଲ ପକାଇଦେବି। ଦେଖିପାରୁଥିବେ, ପିଠା ମୋର ଭାରି ସୁନ୍ଦର ଦେଖାଯାଉଛି। ମୁଁ ଏଇଠି ତ ଏଇଟା ଗୋଟେ ବନେଇକି ରଖିଛି, ଆଉ ବାକି ମାମାଙ୍କୁ ଖାଇବା ପାଇଁ ଦେଇଦେଇଛି। ତ ଚାଲନ୍ତୁ, ପିଠା ଆମର ତ ରେଡ଼ି ହେଇଗଲା। ଏଇ ଗୋଟା ଖାଇସାରିଲା ପରେ ମୋର ପିଠା ସରିଯିବ। ଚାଲନ୍ତୁ ଯିବା, ଏବେ ଦେଖିବା ଆଉ ଦିନ ସାରା କେମିତି କ'ଣ ସବୁ କାମ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ପିଠା ତ ଆପଣମାନେ ତ ପିଠାର ରେସିପି ତ ଜାଣିଗଲେ। ଆପଣମାନେ ଏଇଥିରେ ଚାହିଁଲେ ବି ଆଉ ଯେକୌଣସି ବି ପରିବା, ମତଲବ ବିନ୍ସ ହେଲା, ତାପରେ ଆମର ଗାଜର ହେଲା, ଫୁଲକୋବି ହେଲା, ଆପଣ ଏସବୁ ଜିନିଷ ବି ପକାଇ ପାରିବେ। ଚାଲନ୍ତୁ ଏବେ ଯିବା। ଏଇଟା ତ ହେଇ ସାରିଲାଣି ତଳପଟଟା, ମୁଁ ତାକୁ ଓଲଟେଇ ଦେବି। ଆପଣମାନେ ତ ଏଇଠି ଦେଖିପାରୁଥିବେ, ତ ମୁଁ କଡ଼େଇ ବସେଇ ସାରିଛି। ତ ମୁଁ ଆଜି ପୋଟଳ ଆଳୁ ତରକାରୀ କରିବି। ତ ଏପଟେ ମୁଁ ପୋଟଳକୁ ଛାଣୁଛି। ତ ପୋଟଳ ଛାଣି ସାରିଲା ପରେ ମୁଁ ଆଳୁକୁ ବି ଛାଣିଦେବି। ତ ସେପଟେ ମୁଁ କଡ଼େଇ ବସେଇକି ସେଇଥିରେ ଗୋଟା ଗରମ ମସଲାରେ ମୁଁ କେବଳ ଗୁଜୁରାତି 2ଟା ଆଉ ଗୋଟେ ତେଜପତ୍ରଟି ପକେଇଛି, ବାସ୍ ସେତିକି। ଏବେ ମୁଁ ଯେଉଁ ମସଲା ରଖିଛି, ତ ସେଇ ମସଲାକୁ ପକେଇ ଦେଇକି ତାକୁ ଭଲ ଭାବରେ କଷାକଷି କରିଦେବି। ଆପଣମାନେ ତ ସମସ୍ତେ ଜାଣିଥିବେ ଆଳୁ ପୋଟଳର ରେସିପି। ମାନେ ଯେହେତୁ ଏଇଟା ମୋର ଡେଲି ବ୍ଲଗ୍, ତ ମୁଁ ଡେଲି ମୋର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ସବୁ କାମ ରହେ, କ'ଣ କରେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଜମା ବି ବିରକ୍ତ ହେବେନି। ତ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଏଇଠି କିଛି ବି ବାଧ୍ୟବାଧକତା ନାହିଁ, ଆପଣମାନଙ୍କ ଇଚ୍ଛା, ଆପଣମାନେ ଦେଖିପାରନ୍ତି, ନଚେତ ଆପଣମାନେ ସ୍କିପ୍ କରିକି ଯାଇପାରନ୍ତି। ଯେହେତୁ ମୋର ଏଇଟା ଡ୍ୟୁଟି ଆପଣମାନଙ୍କୁ କହିବା କଥା, ତ ସେଇଟା ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣେଇ ଦେଉଛି, କହିଦେଉଛି। ତ ଚାଲନ୍ତୁ ଦେଖିବା। ଆଉ ଦିନସାରା ତ ବହୁତ ସାରା କାମ, ତ କେବଳ ମୁଁ ମାନେ ନିଜେ ଫୋନ୍ ଧରିକି ଭିଡ଼ିଓ ବନଉଛି, ତ ସେଥିପାଇଁ ମୁଁ ବି ମୋ ଫେସ୍କୁ ବି ଆଣିପାରୁନି, ମୁଁ ଦେଖେଇ ପାରୁନି, କାହିଁକିନା ସେମିତି ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେମିତି ମୁଁ ଦେଖେଇ ପାରୁନି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ମୁଁ ତ କିଛି ବି ନୁହେଁ, ମୁଁ ଜମା ବି ଉପରକୁ ଯାଇପାରିବିନି, ଆଗକୁ ଯାଇପାରିବିନି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିନିଅନ୍ତୁ ଏଇ ଭିଡ଼ିଓରେ ତ ଆଜି ଦିନ ସାରା କ'ଣ ସବୁ ଆଇଟମ୍ ହେଇଥିଲା। ଏଇଟା ଆକ୍ଚୁଆଲି ସୋମବାରର ଭିଡ଼ିଓଟା ଥିଲା। ତ ଆପଣମାନେ ଦେଖନ୍ତୁ କ'ଣ ସବୁ ଆଇଟମ୍ସ ଥିଲା, ତ କେମିତି କ'ଣ ବନଉଛି, କାହା ଉପରେ କ'ଣ ବନଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ତ ଯେଉଁ ରେଟ୍ରେ ପୁରା ଖରା ହେଲାଣି, ମାନେ ଆମର ଫେବୃଆରୀ ତ ଲାଷ୍ଟ ଡେଟ୍ ହେଉଛି ଆଜି, ମାନେ ମାର୍ଚ୍ଚ ମାସ ବି, ହଁ, କାଲିଠୁ ତ ଆରମ୍ଭ ହେଇଯିବ ଆମର ମାର୍ଚ୍ଚ ମାସ। କିନ୍ତୁ ଖରା ଯେଉଁ ଭଳିଆ ହେଲାଣି, ମାନେ ଅନେଇ ହେଉନି, ବାହାରକୁ ବି ଯାଇ ହେଉନି, ବହୁତ ଜୋର ଗରମ ଲାଗିଲାଣି। ଏବେ ତ ଆସ୍ତେ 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 ମାନେ ଷ୍ଟାର୍ଟିଂ ହେଉଛି ଖରା, ତାପରେ ଗରମ ବି। ଖାଲି ତ ଦିନ ରାତି ଖାଲି ପିଇବା ପାଇଁ କୋଲ୍ଡ ଡ୍ରିଙ୍କସ୍ ହେଉ, ତାପରେ ସେ ଦହି ପାଣି ହେଉ, ଚିନି ଲେମ୍ବୁ ପାଣି ହେଉ, ଏମିତି ଖାଲି ପିଇବା ପାଇଁ ଇଚ୍ଛା ହେଉଛି। ଆଉ ତ ଏବେ ରୋଷେଇବାସ ବି ବହୁତ କମ୍ ହେଇଯିବ, କାହିଁକିନା ଆଉ ସେ ତରକାରୀ ପତ୍ର, ସେ ମାନେ ଭଜା ଭଜି, ହଁ ଚଳିଯିବ ପଖାଳରେ ଖାଇବା ପାଇଁ, କି ପୋଡ଼ାପୋଡ଼ି, ସେକାସେକି, ସିଝା ସିଝି ଏସବୁ ଜିନିଷ। କିନ୍ତୁ ସେ ଡାଲି ଡାଲମା ହେଉ କି ସେ ମସଲା ମସଲି ତରକାରୀ ହେଉ, ଜମା ବି ଆଉ ଇଚ୍ଛା ହେବନି ଖାଇବା ପାଇଁ। କିନ୍ତୁ ହେଲେ ବି କ'ଣ ହେବ, ଯାହା ବି ତ ହେଲେ ରୋଷେଇ କରିବା ପାଇଁ ପଡ଼ିବ। ଆଉ ରାତିରେ ତ ପୁରା ମାନେ 12 ବାଜିଯିବ, ମାନେ ଗରମରେ ପୁରା ଝାଳ ବୋହିକି। ତ ଏଇଭଳିଆ ସବୁ ଏମିତି ଖରା ଦିନର ସିଚୁଏସନ୍ ଥାଏ, ଆପଣମାନଙ୍କ ସହିତ ବି ନିଶ୍ଚିନ୍ତ ଭାବରେ ଘଟୁଥିବ। ଆଉ କ'ଣ କହିବି ଆପଣମାନଙ୍କୁ, ତ କିଛି ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ। ଚାଲନ୍ତୁ ଦେଖିବା ମାନେ ଆଉ କେତେ ସାରା ଆଇଟମ୍ ହେଉଛି, କ'ଣ ହେଉଛି, ସେଇଟା ଆପଣମାନେ ଦେଖନ୍ତୁ। ସୋମବାର ଯେହେତୁ ଯେତେ ଭଳି ଯାହା ବି କରୁନା କାହିଁକି ଭାତ ଜମା ଯିବନି।
ଗୁଗୁ ତା ବାବାଙ୍କର ତ ଭାତ ଜମା ବି ଯିବନି। ଆମେ ଖାଲି ବି ତାଙ୍କୁ କହିଦେଲେ କ'ଣ, ଆମର ବି ଭାତ ଯିବନି। ହେଲେ ଆମେ ସେମିତି କଷ୍ଟମଷ୍ଟେ ଖାଇଦେଉ। ଯାହା ହଉ, ଟିକେ ଶୁଖୁଆ ଭଜାଟା ହେଇଗଲେ ବି ଭାତ ପୁରା ଆରାମସେ ପଳାଏ। ଆଉ ସାଧା ଦିନରେ ତ ମାନେ ଚିନ୍ତା ହେଇଯାଏ ଯେ କ'ଣ ହେନି ଭାତ ଖାଇବା। ନାଇଁ ମ, ଥାଉ, ଭାତ ଖାଇବାନି, ଚାଲ ସେମିତି ଶୋଇପଡ଼ିବା। ଆଉ କି ରୁଟି ଫୁଟି ଅଛି କି କ'ଣ ଏକ୍ସଟ୍ରା ଆଉ ଜିନିଷ ଅଛି କ'ଣ, ଖାଇଦେଇ ଆଉ ଶୋଇପଡ଼ିବା। ଆଉ ଭାତ କିଏ ଖାଉଛି ଯଦି ଆଇଁଷ ନାହିଁ? ତ ଏଇଭଳିଆ ସାଧା ଦିନରେ ବହୁତ ପ୍ରକାର ଆଇଟମ୍ ହୁଏ, କିନ୍ତୁ ଭାତ ଜମା ବି ଯାଏନି। ତ ଏଇଭଳିଆ ସବୁ ସିଚୁଏସନ୍ ଥାଏ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ପାମ୍ପଡ଼ ଛାଣିବା ପାଇଁ ଯାଉଛି। ଯାହାର ସିନା ବହୁତ ଲୋକ, ତାଙ୍କର ଜଲ୍ଦି ସରିଯିବ। ଗୁଗୁ ପାଇଁ ମୁଁ ଡାଲମା କରିବି, ଆଉ କେହି ଖାଇବେନି, କେବଳ ତାରି ପାଇଁ। ଆଜି ଯେହେତୁ ସୋମବାର ତ ସାଧା ଆଜି ପୁରା ସବୁ। ହେଲେ ବି କ'ଣ ହେଲା, ଯେତେ ପ୍ରକାର ହେଲେ ବି ସୁଦ୍ଧା ଭାତ ଆଜି ଜମା ଯିବନି। ଚାଲନ୍ତୁ, ଏବେ ପାଣି ଦେଇକି ବସେଇଦେବା ଡାଲମାଟା। ଟାଇମ୍ ଆସି 1 ହେଇଗଲାଣି। ମୋର ଏପଟେ ବି ମସଲା ବି କଷି ହେଇନି, ଆଉ ଟିକେ କଷି ହେଇସାରିଲା ପରେ ଆଳୁ ପୋଟଳକୁ ପକେଇଦେବି। ଏପଟେ ତ ବାକି ମୁଁ ଛୁଇଁ ବସେଇଛି, ପାମ୍ପଡ଼ ଏଇଠି ଆମର ଛାଣିକି ରଖିଦେଇଛି। ଆଉ ବାସ୍ ଖାଲି ଆଳୁ କଲରାଟା ଭଜା ହେବ, ଆଉ ସେତିକି, ଆଉ କିଛି ହେବନି। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ପାମ୍ପଡ଼ଟା ମୋର ସିପିଯିବ, ତ ସେଥିପାଇଁ ମୁଁ ଏଠି ପଲିଥିନ୍ରେ ରଖିଦେଉଛି ତାକୁ। ଦେଖିପାରୁଥିବେ, ମୋର ଏବେ ପୋଟଳ ଆଳୁ ତରକାରୀ ରେଡ଼ି ହେଇଗଲା। ତ ୟା ଉପରେ ମୁଁ ଏବେ ଟିକେ ଧନିଆ ପତ୍ର ପକାଇଦେବି। ରୋଷେଇ ତ ବି ମୋର ଅଲମୋଷ୍ଟ ସରିବା ଉପରେ। କଲରା ଆଳୁ ଭଜା ବି ମୋର ରେଡ଼ି ହେଇଗଲାଣି। ଡାଲମାଟା ବଘାରି ଦେବି, ଆଉ ବାସ୍ ଖାଲି ଛୁଇଁଟା ଭଜା ହେବ, ବାସ୍ ସେତିକିରେ ମୋ ରୋଷେଇ ଫିନିଶ୍।
ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଗକୁ ଆଉ ସବୁ ଜିନିଷ। ଏବେ ତ ମୋର ସବୁ ରୋଷେଇବାସ ସବୁ ଶେଷ। ତ ଏଇଠି ଦେଖିପାରୁଥିବେ, ତ ଘିଅ ଆଜି ଆମର ହେବ ଆଉ ଲହୁଣୀଟାକୁ ମୁଁ ଏଇଠି ବସେଇ ଦେଇଛି। ଚାଲନ୍ତୁ, ଏବେ ଲହୁଣୀଟା ମୋର ସେମିତି ବସିଥାଉ। ଚାଲନ୍ତୁ, ଗୁଗୁକୁ ମୁଁ ଏବେ ଯିବି, ତାକୁ ଭାତ ଖୁଆଇବି। ଟାଇମ୍ ଆସିକି ହେଇଗଲାଣି 1:45 ପାଖାପାଖି। ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, କାଲି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।